ନମସ୍କାର, ମୁଁ ଶିଖା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ହୃଦୟରୁ କିଛି କଥାକୁ। ଆଜି ହେଉଛି ମାର୍ଚ୍ଚ 8, ଆନ୍ତର୍ଜାତିକ ମହିଳା ଦିବସ। ପୁରୁଷ ଓ ସ୍ତ୍ରୀ ମଧ୍ୟରେ ଚିରକାଳରୁ ରହିଆସିଥିବା ଲିଙ୍ଗଭିତ୍ତିକ ଭେଦଭାବକୁ ସଫଳ ରୂପେ ମୂଳୋତ୍ପାଟନ କରିବା ତଥା ସମାନତା ସୃଷ୍ଟି କରିବା ହେଉଛି ଏହି ଦିବସର ମୂଳ ଉଦ୍ଦେଶ୍ୟ। ଏହି ଦିବସରେ ନାରୀର ମର୍ଯ୍ୟାଦା ଓ ଅଧିକାରକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିବା ଉଚିତ। ଆଧୁନିକ ଯୁଗର ନାରୀମାନେ ପୁରୁଷମାନଙ୍କ ଠାରୁ କେଉଁ ଗୁଣରେ କମ୍ ନୁହନ୍ତି। ସେମାନେ ଶିକ୍ଷା, ସ୍ୱାସ୍ଥ୍ୟ, ମହାକାଶ ବିଜ୍ଞାନ, ଗବେଷଣା ଓ ରାଜନୀତି, କ୍ରୀଡ଼ା ଇତ୍ୟାଦି କ୍ଷେତ୍ରରେ ତାଙ୍କର ଦକ୍ଷତା ପ୍ରତିପାଦନ କରିଆସିଛନ୍ତି। ଏହାକୁ ନେଇ ମୁଁ ଗୋଟେ କବିତା ରଚନା କରିଛି। ଏହାର ଶୀର୍ଷକ ହେଉଛି ନାରୀ ଶକ୍ତି। ଏବେ ଚାଲନ୍ତୁ ଶୁଣିନେବା ସେଇ କବିତାଟିକୁ। ନୁହେଁ ମୁଁ ଅବଳା ଦୁର୍ବଳା ଆଜି, ମୋ ବିନା ଏ ସୃଷ୍ଟିର ସର୍ଜନା ଦିନେ ଯିବ ନିଶ୍ଚୟ ହଜି। ସ୍ନେହ ପ୍ରେମ ମମତାରେ ଭିଜି ବାଣ୍ଟି ଚାଲିଛି ଅମୃତର ଧାରା, ଖୁସି ଆଣିଛି ଖୋଜି। ଆଉ ନାହିଁ ସେହି ଦିନ, ସହିଯିବି ଆଖି ବୁଜି, ବିଚାର କରିବି ଖଡ଼ଗ ଧରି ମୁଁ ଝାନ୍ସୀର ରାଣୀ ସାଜି। ଆଧୁନିକ ଯୁଗର ସଭ୍ୟ ଶିକ୍ଷିତ ନାରୀ ଆଜି ସବୁ କ୍ଷେତ୍ରରେ ଦକ୍ଷ, ସେ ସୁନାମ ଆଣିଛି ଅର୍ଜି। ଲତା ମଙ୍ଗେଶକରଙ୍କ ସ୍ୱରରେ ଝୁମେରେ ଦୁନିଆ ଆଜି। ପ୍ରଥମ ନାରୀ IPS Kiran Bedi ଆଣନ୍ତି ଦୋଷୀକୁ ଖୋଜି। ମଦର ଟେରେସା ରୋଗୀ ସେବା କରେ ସବୁରି ମା ସାଜି। ନିର୍ଭୀକ ଇନ୍ଦିରା ପ୍ରାଣ ହରାଇଲେ ଦେଶ ପ୍ରେମରେ ମଜି। କଳ୍ପନା ଚାୱଲା ମହାକାଶ ଯାଇ ପ୍ରାଣକୁ ଲଗାଇଲେ ବାଜି। ଆମ ମାଟିର ଝିଅ କଳ୍ପନା ଦାସ ପର୍ବତ ଆରୋହଣ କରି ସୁନାମ ଆଣିଲେ ଅର୍ଜି। ଯୁଗେ ଯୁଗେ ନାରୀ ଭାରତ ମାତାର ନାମକୁ ଦେଇଛି ତେଜି। ଯୁଗେ ଯୁଗେ ନାରୀ ଭାରତ ମାତାର ନାମକୁ ଦେଇଛି ତେଜି। ଆଶା କରୁଛି ମୋର ଏ କବିତାଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ କବିତାଟି ଭଲ ଲାଗିଲା, ତାହେଲେ ମୋତେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର।